ନମସ୍କାର ବନ୍ଧୁଗଣ, ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ବିଗତ ବର୍ଷ ଧରି ଯେଉଁ ଶିକ୍ଷକ ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନ ପରିଶେଷରେ ସଫଳତା ଅପେକ୍ଷା ବିଫଳତା ବହୁ ମାତ୍ରାରେ ମିଳିଛି। ଏବଂ ଏହି ପରିପ୍ରେକ୍ଷୀରେ ଯେହେତୁ ନୂଆ ସରକାର ହୋଇଛନ୍ତି ଏବଂ ନଭେମ୍ବରରୁ ସମସ୍ତେ ଜାଣିଛନ୍ତି, ସରି, 26 ତାରିଖରୁ ବିଧାନସଭା ହେବା ପାଇଁ ଆସୁଛି ଏବଂ ଏହି ପରିପ୍ରେକ୍ଷୀରେ ବିଶେଷ କରି ଗଣଶିକ୍ଷା ବିଭାଗ ବା School and Mass Education Department ତରଫରୁ ପ୍ରଥମ ପର୍ଯ୍ୟାୟ କହିବା ଆମେ, ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ତିନି ତିନିଟି ପ୍ରାଥମିକ ଶିକ୍ଷକ ସଂଗଠନକୁ ଡାକରା ଆସିଥିଲା, ଯେଉଁଟାକି discussion on various issue of school teachers problem, ସେ ବିଷୟରେ ଆଲୋଚନା କରିବା ପାଇଁ 13 ନଭେମ୍ବର ଡାକରା ଆସିଥିଲା। କିନ୍ତୁ ଏଇ ତିନିଟି ସଂଗଠନ ଯେଉଁ ଥିଲେ OPTA ବା UPTA 1, 2, ଦେଖନ୍ତୁ UPTA ମଧ୍ୟ ଅଛି। ଇଏ ଗଲା ପରେ ଏଠି ଦେଖନ୍ତୁ, ସ୍ପଷ୍ଟ ଅଛି ଏଠି UPT Federation, UPTF Teacher Federation second group, ଏଠି ସେକେଣ୍ଡ ଗ୍ରୁପ୍ ମଧ୍ୟ ଲେଖା ହେଇଛି, କିଭଳି ଡିଜାଇନ୍ ଲେଖା ହେଇଛି, ଏବଂ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ ବା ଅପ୍ଟା BBSR। ତାପରେ ଇଏ ବର୍ତ୍ତମାନ ଫାଷ୍ଟ ପେଜ୍ ସରିଲା ପରେ, 13 ତାରିଖ ଆଲୋଚନା ସରିଲା ପରେ ପୁଣି ଚିଠି ଆସିକି ପହଞ୍ଚିଛି। ଆପଣମାନେ ଦେଖନ୍ତୁ, ଯେଉଁଟାକି 25 ତାରିଖର ଡିସ୍କସନ୍ ପାଇଁ, 25 ତାରିଖ ପୁଣି ସେକେଣ୍ଡ ପେଜ୍। ତାହେଲେ ଆପଣମାନେ ଏଇଠୁ ଗୋଟେ କଥା ସ୍ପଷ୍ଟ ହୁଅନ୍ତି, ଓଡ଼ିଶାରେ ପ୍ରାଇମେରୀ ଟିଚର ସଂଗଠନ କେତୋଟି ଅଛି ଏବଂ କେତେଟି ପଞ୍ଜୀକୃତ, ଅଣପଞ୍ଜୀକୃତ, ସେ ଟପିକ୍ ପରବର୍ତ୍ତୀ ଭିଡ଼ିଓରେ ଯିବୁ। କିନ୍ତୁ ଆଜି ଜାଣନ୍ତୁ କେତୋଟି ସଂଘ ଓଡ଼ିଶାରେ ତିଆରି ହେଇସାରିଲାଣି, ଯେଉଁଟାକି ଆମେ ହିଁ ଭାଗ ଭାଗ କରୁଛୁ, ଆମେ ହିଁ ଅଲଗା ଅଲଗା କ୍ୟାଟେଗୋରୀ କରୁଛୁ। ତେଣୁ 13 ତାରିଖରେ ଗୋଟିଏ ଗ୍ରୁପ୍ ବା ତିନି ତିନିଟି ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଗଠନ ଆଲୋଚନା କଲେ ଗଣଶିକ୍ଷା ବିଭାଗର ପଦାଧିକାରୀଙ୍କ ସହିତ। ପୁଣି ତା'ର 10 ଦିନ ପରେ 23 ତାରିଖ ଚିଠି ଆସିକି ପହଞ୍ଚୁଛି ଯେ ଆପଣମାନଙ୍କୁ ଆଉ ଯେଉଁ ଯେଉଁ ସଂଗଠନ ବାକି ରହିଲେ, ଛୋଟ ବଡ଼ ସଂଗଠନ, ତାଙ୍କୁ 25 ତାରିଖ ବା ସୋମବାର ଦିନ ନଭେମ୍ବର 25 ଆଲୋଚନା ପାଇଁ ଡିସ୍କସନ୍ ଟେବୁଲକୁ ଡକାହେଇଛି। ସେଇ କଥା, ସେମ୍ କଥା ଲେଖା ହେଇଛି, discussion on various issue of school staff and teachers regarding school ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷକ ସହ ଶିକ୍ଷକ ଯେଉଁମାନେ ଷ୍ଟାଫ୍, ତାଙ୍କର ଯାହା ଯାହା ଭେରିୟସ୍ ଇସ୍ୟୁ ଅସୁବିଧା ସମ୍ମୁଖୀନ ଅଛି, ସେ ଆଲୋଚନା କରିବା ପାଇଁ ଚିଠି ହେଇଛି। ଦେଖନ୍ତୁ, ଆମେ ସ୍ପଷ୍ଟ ରଖୁଛେ ଏଠି ଚିଠି ପୁଣି ତିନି ଚାରିଟି ସଂଗଠନକୁ ଚିଠି ହେଇଛି। ଏଠି ଦେଖନ୍ତୁ, School and Mass Education Department 21/11/2024 ଚିଠି ହେଇଛି। Deputy Secretary of Government from to Brahmananda Maharana, President PST, ଯେଉଁଟା କୁହନ୍ତି Primary School Teacher Association Odisha, discussion on various issue of school staff and teachers regarding। ଏଇ ସମାନ କଥା ସବଜେକ୍ଟ ରହୁଛି, discussion on various issue of school staff teachers regarding। ତେଣୁ ସମସ୍ତ ଯେଉଁ ପ୍ରଥମ ଫେଜ୍ରେ ବି ତିନିଟି ସଂଗଠନ ଯାଇଥିଲେ, ତା ପରବର୍ତ୍ତୀ ସଂଗଠନ ଯେଉଁଟା ହେଇଛି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର ଆସୋସିଏସନ୍ ସେ କଥା ହଉ ବା ମିଳିତ ମଞ୍ଚ ଯେଉଁଟା ପୂର୍ବରୁ ଥିଲା ସେ ସଂଗଠନ କଥା ହଉ ବା PST ବା UPT ଯେଉଁଟା ଅଛି ସେଇ UPT ହଉ, PST, ସମସ୍ତ ସଂଗଠନର ସମସ୍ତଙ୍କ ଲେଟର ପ୍ୟାଡ଼ ଯେଉଁ ଯାଇଛି ବା ଲେଟର ଚିଠି ହେଇଛି, ସବୁ କଥା ସେଇ ଗୋଟିଏ କଥା ଲେଖା ହେଇଛି ସବଜେକ୍ଟରେ, discussion on various issue of school staffs and teachers regarding। ତେଣୁ ଇଏ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଠି ସମସ୍ତ ଚିଠିରେ ସେଇ ସମାନ କଥା ଲେଖା ହେଇଛି, କେବଳ ଆସୋସିଏସନ୍ ନାଁ ଏବଂ ପ୍ରେସିଡେଣ୍ଟଙ୍କ ନାଁ ଅଲଗା ଅଛି। ଏ ଦେଖନ୍ତୁ, "Sir, in inviting a reference to subject cited above, I am directed to say that the Commissioner cum Secretary, School and Mass Education Department has been pleased to discuss various issue of school staff teachers." ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଗଣଶିକ୍ଷା ବିଭାଗ ଭେରିୟସ୍ ଇସ୍ୟୁକୁ ନେଇକି ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି ବା ଆଲୋଚନା କରିବା ପାଇଁ ଚାହୁଁଛନ୍ତି ସ୍କୁଲ ବିଦ୍ୟାଳୟର ଷ୍ଟାଫ୍ ଏବଂ ଟିଚର୍ସଙ୍କର ସମସ୍ୟା ଗୁଡ଼ିକୁ, with your association, 25th 2024, 25 November 2024ରେ 12 noon in the conference hall, Commissioner cum Secretary, School and Mass Education। ତେଣୁ କନଫରେନ୍ସ ହଲ୍ ଭିତରେ ଗଣଶିକ୍ଷା ବିଭାଗର 12ଟା ଭିତରେ ଆଲୋଚନା ପାଇଁ ଡାକିଛନ୍ତି। You are therefore requested to kindly attend the aforesaid meeting along with two other member of your association and submit the photo identify cards of three members of your association who will attend the meeting to Sri Vighnaraj Pradhan, Senior Private Secretary, Commissioner। ସେ ମଧ୍ୟ ରହିବେ, ତାଙ୍କର ନମ୍ବର ମଧ୍ୟ ଦିଆଯାଇଛି। 22 ନଭେମ୍ବର 2024 ପଜିଟିଭଲି କଥା କୁହାଯାଇଛି। 20, ହଁ, 22 ନଭେମ୍ବର।
ତ ଇଏ ମଧ୍ୟ ଚିଠି ହେଇଛି, Deputy Secretary of Government sign signature କରିଛନ୍ତି, copy forward to senior PS to Commissioner School and Mass Education। ଏ ସମସ୍ତ ସମାନ ଏଇଭଳି ଲେଖା ହେଇଛି। ଦେଖନ୍ତୁ, ଇଏ ମଧ୍ୟ ମିଳିତ ମଞ୍ଚ ଯେତେବେଳେ ଥିଲା, ସେଠି ମଧ୍ୟ ସେଇ ସମାନ କଥା ଲେଖା ହେଇଛି। ଟାଇମିଂ କେବଳ ଏପଟ ସେପଟ। ଏଠି ମିଳିତ ମଞ୍ଚ ପାଇଁ ଅଛି 12ଟା 15ରେ। ତାପରେ ଏଠି ଦେଖନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଲେଭେଲ୍ ଆସୋସିଏସନ୍ କରାହେଇଛି, ସିଏ ମଧ୍ୟ ଟାଇମ୍ ଅଛି 12ଟା 30ରେ। ତେଣୁ ଇଏ ଟାଇମ୍ ଭିନ୍ନ ଭିନ୍ନ କେବଳ ରଖାଯାଇଛି। ବାଇ ସବୁ ପ୍ରାୟ ସମାନ ଚିଠିରେ ଅଛି, ସମାନ କଥା ଆଲୋଚନା ହେବ। ତେଣୁ ବନ୍ଧୁଗଣ, ଏଠି ଆପଣମାନଙ୍କ ମଧ୍ୟରୁ ଯାହା ସନ୍ଦେହ ଏହାର ସୃଷ୍ଟି ହେଇଛି, ମୋ ମନରେ ବି ସମାନ ସନ୍ଦେହ। କାରଣ ବିଧାନସଭା ଜଷ୍ଟ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ଏ ଆଲୋଚନା, ଏ ବୈଠକ କ'ଣ ପାଇଁ? ଯଦି ଆଲୋଚନା ବୈଠକ ସାଥିରେ କାହିଁକି ସମସ୍ତ ଛୋଟ ବଡ଼ ସଂଗଠନକୁ ଡକାଗଲାନି? ବିଦ୍ୟାଳୟ, School and Mass Education Department ଅଣ୍ଡରରେ ଥିବା ସମସ୍ତ ସଂଗଠନ, ରେଜିଷ୍ଟ୍ରେସନ ହେଉ, ଅନରେଜିଷ୍ଟ୍ରେସନ ବା ପଞ୍ଜୀକୃତ, ଅଣପଞ୍ଜୀକୃତ, ସମସ୍ତ ଡାକିବାର ଥିଲା, କିନ୍ତୁ ଡାକିଲେ ନାହିଁ। ଫେଜ୍ ୱାଇଜ୍ ପ୍ରଥମେ ଫେଜ୍ରେ ତିନୋଟି, ତାପରେ ପୁଣି ତିନି ଚାରିଟି ସଂଗଠନ। ତେଣୁ ଏଇ ଯେଉଁ ତିନି ତିନିଟି କରିକି ଡକାଯାଉଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସାଧାରଣ ଶିକ୍ଷକ 1,30,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଯେ ଏଇ ବିଧାନସଭା ପୂର୍ବ ସରକାରଙ୍କ ଭଳି ପୁଣି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଡ଼ାଇ ଦିଆଯିବନି ତ, ନା ଅନ୍ୟ କିଛି ଉଦ୍ଦେଶ୍ୟ ଥାଏ? ଇଏ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ, ମୋ ମନରେ ମଧ୍ୟ ସେଇ ପ୍ରଶ୍ନ। ତେଣୁ ଆଗାମୀ ଦିନ ଯେଉଁ ମୁଖ୍ୟ ଦାବି ରହିଛି, କାରଣ ପୂର୍ବ ଯେଉଁ ପ୍ରଥମ ଫେଜ୍ରେ ତିନି ତିନିଟି ସଂଗଠନକୁ ନେଇକି ଆଲୋଚନା ହେଇଥିଲା, ବିଶେଷ କରି ସେମାନେ 20 ଦଫା, 16 ଦଫା, 12 ଦଫା ଏମିତି ଦାବି ରଖିଥିଲେ, ଯେଉଁଟାକି ବହୁତ ଲମ୍ବା ଲମ୍ବା ଦାବିପତ୍ର, ଦାବି ଲିଷ୍ଟ ଦେଇକି ଆସିଥିଲେ। ତେଣୁ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆପଣମାନେ ଦୁଇଟି କି ତିନିଟି ହାଏଷ୍ଟ ନେଇକି ଯାଆନ୍ତୁ ଦାବି ଏବଂ ସେ ଦାବିକୁ କେମିତି ପୂରଣ କରିବା ସେ ବିଷୟରେ ଆଲୋଚନା କରନ୍ତୁ। ଗୁଡ଼ାଏ ବା 15ଟା, 20ଟା, 22ଟା ଦାବି ନେଇକି ଆପଣ ଯାଆନ୍ତୁ ନାହିଁ। ଇଏ ନିଶ୍ଚିତ ଭାବେ ଏକ ବୃହତ୍ତର କଥା ଶିକ୍ଷକ ସମାଜ ପାଇଁ। ଦୀର୍ଘ ବର୍ଷ ଧରି ଅନେକ ଶିକ୍ଷକ ସଂଗଠନ ସୃଷ୍ଟି ହୋଇଛି, ଅନେକ ଆନ୍ଦୋଳନ ହେଇଛି, କିନ୍ତୁ ବିଫଳତା, ସଫଳତାର ପାହାଚ ବା ସଫଳତା ସିଢ଼ି କେହି ବର୍ତ୍ତମାନ ଚଢ଼ି ପାରିନାହାନ୍ତି। ସଫଳତାର ସିଢ଼ି ଚଢ଼ିବା ପାଇଁ ହେଲେ କିଛି ତ୍ୟାଗ, ଶିକ୍ଷକ ସମୟ ସମାଜ ପାଇଁ କିଛି ସମୟ ଦେବା ପାଇଁ ପଡ଼ିଛି। ତେଣୁ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଶେଷ କରି ରେଜିଷ୍ଟ୍ରେସନ ଆସୋସିଏସନ୍ ଯେଉଁମାନେ ଯାଉଛନ୍ତି, PSTO ବା FT, ତ ଏମାନଙ୍କର ଯେଉଁ ଆଲୋଚନା ରହିବ, ନିଶ୍ଚିତ ଭାବେ ପୂର୍ବ ଫେଜ୍ ବା ପ୍ରଥମ ଫେଜ୍ ଯେଉଁ ତିନୋଟି ସଂଗଠନ ଆଲୋଚନା ହେଇଥିଲା, ତ ସମସ୍ତେ ଜାଣିଥିଲେ କେଉଁ କେଉଁ ଦାବି ଗୁଡ଼ିକ ଦିଆଯାଇଥିଲା ଏବଂ କ'ଣ କ'ଣ ଆଲୋଚନା ହେଇଛି, ସେମାନେ ହିଁ ଜାଣିଛନ୍ତି। ବର୍ତ୍ତମାନ ବି ସେ ସଂଗଠନ ମାନେ ସ୍ପଷ୍ଟ ବାର୍ତ୍ତା ମିଡ଼ିଆକୁ ବା କୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ଲେଖୁନାହାନ୍ତି ଯେ ଏଇ ଦାବି ଆମେ ସ୍ପଷ୍ଟ ଭାବେ ଆଲୋଚନା କଲୁ ବା ଏଇ ଦାବି ଆମେ ନେଇକି ଆସିବୁ। ଏସବୁ କଥା ମଧ୍ୟ ସ୍ପଷ୍ଟ ବାରି ହେଉନାହିଁ। ତେଣୁ ସବୁ ବିଶେଷ କରି ଯେଉଁ 25 ତାରିଖର ଆଲୋଚନା ଅଛି PSTA ବା FTରେ, ନିଶ୍ଚିତ ଭାବେ ଏ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ପ୍ରତି 15 ମିନିଟ୍ ଛାଡ଼ିକି ସେ ଆଲୋଚନା ଡାକିଛନ୍ତି ବିଭିନ୍ନ ସଂଗଠନ। ତ 15 ମିନିଟ୍ରେ କ'ଣ ଆଲୋଚନା ହେବ, ଇଏ ଆପଣମାନେ ବି ଜାଣିପାରୁଥିବେ। କେବଳ ଦାବିପତ୍ର ଦେଇକି ଆସିବେ, କାରଣ ପୂର୍ବ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଯେଉଁ ତିନୋଟି ସଂଗଠନ ଯାଇଥିଲେ, 15 ମିନିଟ୍ ଆଲୋଚନା। ତେଣୁ କ'ଣ ଆଲୋଚନା ହେବ କି ଆପଣମାନେ କେବଳ ଯାଇକି ଦାବିପତ୍ର ଦେଇ ଆସିବେ କି ଆଗାମୀ ଦିନର ଆନ୍ଦୋଳନ ହେବ କି ନାହିଁ, ଇଏ ବହୁତ ବଡ଼ ପ୍ରଶ୍ନ। ତେଣୁ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ, ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାରଣ ପ୍ରତ୍ୟେକଟି update education related, school and mass education related, ଶିକ୍ଷକ ଛାତ୍ରଛାତ୍ରୀ ସମସ୍ୟା, ଆଗାମୀ ଭବିଷ୍ୟତ ଆନ୍ଦୋଳନ ଏବଂ ଶିକ୍ଷକ ଦାବିପତ୍ରକୁ ନେଇକି ଆମେ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି, ଧନ୍ୟବାଦ।